ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ବର୍ତ୍ତମାନ ଆମେ ଖଜୁରୀପଡ଼ା ବ୍ଲକ ବଲସୁକୁଆ ପଞ୍ଚାୟତ, କେତାପାଜୁ ଗାଁରେ ଆମେ ଆଜି ପହଞ୍ଚିଛୁ।
ବଲସୁମା ପଞ୍ଚାୟତ, କେତାପାଜୁ ଗାଁ।
ଆଉ ଏଇଠି ଆସିବା ପରେ ସାର୍ ପାଷ୍ଟର ଜିତେନ୍ଦ୍ର ଏବଂ ଆପଣଙ୍କ
ସେଠି ସେକ୍ରେଟାରୀ ବାମଦେବ ସେଠୀ।
ହଁ?
ବାମଦେବ ସେଠୀ।
ବାମଦେବ ସେଠୀ ସାର୍ଙ୍କ ସହିତ ଆମେ ଆଜି ଭେଟିଲୁ କି ଆଜି ଏଠି ଗୋଟେ ପ୍ରାର୍ଥନା କଲୁ। ପ୍ରାର୍ଥନା ପରେ ପରେ ପ୍ରଭୁ ଆଜ୍ଞାମାନଙ୍କୁ ଗୋଟେ କଥା କହିଲେ ଆଉ ଏଇ ଜାଗାରେ ଗୋଟେ ମଣ୍ଡଳୀ ଉତ୍ପନ୍ନ କରିବା ନିମନ୍ତେ, ମଣ୍ଡଳୀ ତିଆରି କରିବା ନିମନ୍ତେ ଆଉ ଜାଗାର ଅଭାବ ଥିଲା। ଜାଗା କିପରି ପାଇପାରିବେ ସେଇଟା ସେମାନେ ବହୁତ ଚିନ୍ତିତ ଥିଲେ। କିନ୍ତୁ ପ୍ରଭୁ ଏତେ ମାନେ ଆଜ୍ଞାଙ୍କ ହୃଦୟରେ କଥା କହିଲେ ଆଉ ଆଜ୍ଞା ଏତେ ବ୍ୟସ୍ତତା ବହୁଳରେ ଥାଇ ମଧ୍ୟ ଆଉ ପ୍ରଭୁଙ୍କ ନିମନ୍ତେ ସେ ଆଜି ଦାନ ଦେବା ପାଇଁ ପଛେଇ ନାହାନ୍ତି। ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ଦାନ ଦେଇଛନ୍ତି। ଆଜ୍ଞା, ଆପଣଙ୍କର ନାଁ କ'ଣ ସାର୍?
ବାମଦେବ ସେଠୀ।
ବାମଦେବ ସେଠୀ ସାର୍। ଆଉ ସେ ବାମଦେବ ସେଠୀ ସାର୍ ଆଜି ସେ ଜାଗା ଦେଇଛନ୍ତି। ହେଲେ କାହିଁକି ଦେଇଛନ୍ତି ଏ ଜାଗା, ଆପଣ କହିପାରିବେ?
ପ୍ରଭୁଙ୍କର ମଣ୍ଡପ ପାଇଁ।
ପ୍ରଭୁଙ୍କର ମଣ୍ଡପ ପାଇଁ ଆପଣ କେତେ ଜାଗା ଦାନ କରିଛନ୍ତି?
20।
20। ବାପରେ, 20 ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ଦାନ କରିଅଛନ୍ତି। ଆଉ ଦେଖନ୍ତୁ, ସେ ଏମିତି ପରି ଲୋକ, ଏମିତି ଲୋକଙ୍କୁ ଯଦି ଆମେ ଦାନବୀର କହିବାନି ତ ଆଉ କାହାକୁ କହିବା? ଆଉ ସାର୍ ଜଣେ ଦାନବୀର। ଆଉ ଆପଣମାନେ ବି ଦାନ ଦେବା ପାଇଁ ଶିଖନ୍ତୁ ଆଉ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଖିବେ, ଆପଣମାନେ ଯେତିକି ଦାନ ଦେବେ, ପ୍ରଭୁ ସେମିତି ଆପଣମାନଙ୍କୁ ମାପି ଛାପି ଦାନ ଦେବେ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଆଉ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ତାଙ୍କୁ ଗୌରବ କରିବା ନିମନ୍ତେ ଏତେ ବଡ଼ ଜାଗା ଦେଇଥିବାରୁ। ଆଜ୍ଞାଙ୍କ ହୃଦୟ ବହୁତ ବଡ଼ ଆଉ ପ୍ରଭୁ ତାଙ୍କ ହୃଦୟରେ କଥା କହିଥିବାରୁ। ଆଉ ବିଶେଷ କରି ଆମେ ବର୍ତ୍ତମାନ ଅଳ୍ପ ସମୟ ପ୍ରାର୍ଥନା କରିବା। ଆଉ ବର୍ତ୍ତମାନ ଆମେ ପ୍ରାର୍ଥନା କରିବା। ଆଉ ପ୍ରାର୍ଥନା ପୂର୍ବରୁ ମୁଁ କହିବାକୁ ଚାହୁଁଛି କି ଯେଉଁ ଆଜ୍ଞା ଜାଗା ପାଇଁ ଦାନ ଦେଇଛନ୍ତି, ସେ ପରିବାରକୁ ପ୍ରଭୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ତେବେ ଚାଲନ୍ତୁ, ଆମେ ସେ ପରିବାର ପାଇଁ ମଧ୍ୟ ଆମେ ଜଷ୍ଟ ଟିକେ ପ୍ରାର୍ଥନା କରିବା। ଆଉ ଏଇ ଗୃହକୁ ଆମେ, ଏଇ ଜାଗାକୁ ଆମେ ପାଣି ସିଞ୍ଚି ପବିତ୍ର କରିବା। ଯେହେତୁ ଯିହିଜିକଲ ପୁସ୍ତକ 36 ପର୍ବରେ ଲେଖା ଅନୁସାରେ ଯେଉଁ ପାଣି ସିଞ୍ଚିବା ଦ୍ୱାରା ଶୁଚି ହୋଇଅଛି ବୋଲି ପରମେଶ୍ୱର କହିଛନ୍ତି, ଠିକ୍ ସେହିପରି ଆମେ ଏଇ ଜଳକୁ ସିଞ୍ଚିବା ଆଉ ଏଇଟା ଜାଗାକୁ ପବିତ୍ର କରିକି ଏଇଠି ଆମେ ଘର ବନେଇବା ପ୍ରଭୁଙ୍କ ଉଦ୍ଦେଶ୍ୟରେ, ପ୍ରଭୁଙ୍କୁ ଗୌରବ କରିବା ନିମନ୍ତେ। ତେବେ ଚାଲନ୍ତୁ, ଆମେ ପ୍ରାର୍ଥନା କରିବା। ମହାନ ପବିତ୍ର ପିତା ପରମେଶ୍ୱର ପ୍ରଭୁ ଯୀଶୁ ରାଜା, ତମେ କେଡ଼େ ଅନୁଗ୍ରହ କଲ, କେଡ଼େ ଦୟା କଲ ପିତା ପରମେଶ୍ୱର ପ୍ରଭୁ ଯୀଶୁ ରାଜା। ଏଇ ବାପାଙ୍କ ହୃଦୟରେ ତମେ କଥା କହିଲ ପିତା ପରମେଶ୍ୱର ପ୍ରଭୁ ଯୀଶୁ। ଆଉ ତାଙ୍କେ ପରମେଶ୍ୱର ପ୍ରଭୁ ତମକୁ ଗୌରବ କରିବା ନିମନ୍ତେ ବାପା, ଏଇଠି ଗୃହର ଆବଶ୍ୟକତା ଥିଲା ବାପା, ଗୃହର ବହୁତ ଆବଶ୍ୟକତା ପିତା ପରମେଶ୍ୱର ପ୍ରଭୁ ଯୀଶୁ। ଆଉ ତାଙ୍କ ହୃଦୟରେ କଥା କହିବାରୁ ଜାଗାର ବି ଆବଶ୍ୟକତା ଥିଲା ଆଉ ସେ ଜାଗା ଦାନ କରିଅଛନ୍ତି ପିତା ପରମେଶ୍ୱର ପ୍ରଭୁ। ସେହି ଜାଗା ପବିତ୍ର ଜାଗା ହେଇଥାଉ ପରମେଶ୍ୱର ପ୍ରଭୁ ଯୀଶୁ ରାଜା। ବିଶେଷ କରି ଏହି ଜାଗାରେ ତୁମର ପବିତ୍ର ଆତ୍ମାଙ୍କର ଶକ୍ତି ଓହ୍ଲାଇ ଆସୁ। ପବିତ୍ର ଆତ୍ମାଙ୍କର ମାନେ ଦୂତମାନେ ମଧ୍ୟ ଏଇଠି ଓହ୍ଲାଇ ଆସନ୍ତି ପିତା ପରମେଶ୍ୱର ପ୍ରଭୁ ଯୀଶୁ ରାଜା। ଆଉ ଅନେକ ଲୋକ ବାଧା ବିଘ୍ନ କରୁଅଛନ୍ତି ବାପା, ଯେପରି କୌଣସି ବାଧା ବିଘ୍ନ ନ ଘଟେ ଆଉ ଭଲସେ ଭଲସେ ଯେପରି ଏ ଘର ତିଆରି ହେଇପାରିବ ଏଠି ଆଉ ତୁମର ସେବା କାର୍ଯ୍ୟ ହେଇପାରିବ, ସେଥି ନିମନ୍ତେ ଏହି ଜାଗାକୁ ତୁମେ ପବିତ୍ର କର। ତୁମର ସ୍ୱର୍ଗୀୟ ଦୂତମାନଙ୍କୁ ପଠାଇ ଏଇ ଜାଗାର ଚତୁଃପାର୍ଶ୍ୱରେ ବେଢ଼ା ଦିଅ, ତମେ ଯୋଗାଇ ଦିଅ। କୌଣସି ଶୈତାନ ତାଙ୍କ ସହିତ ଆତ୍ମା ଗୁଡ଼ାକ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଥିଲେ, ସେ ସବୁ ଯୀଶୁଙ୍କ ନାମରେ ଚାଲିଯାଉ ବୋଲି ପ୍ରାର୍ଥନା କରୁଛୁ। ମହାନ ପବିତ୍ର ପିତା ପରମେଶ୍ୱର ପ୍ରଭୁ, ଏହି ପାଣିକୁ ତମେ ପରମେଶ୍ୱର ତମ ରକ୍ତ ଦ୍ୱାରା ପବିତ୍ର କର। ଏହି ପାଣି ଆମେ ଏହି 20 ଆର ଜାଗାରେ ଆମେ ସିଞ୍ଚିକି ଯାଉଛୁ ବାପା, କୌଣସି ଶୈତାନ ତା କଥାରେ ପ୍ରବେଶ କରି ନ ପାରୁ ବୋଲି ଆମେ ପ୍ରାର୍ଥନା କରୁଛୁ। ମହାନ ପବିତ୍ର ପିତା, ଏହି ପାଣି ଉପରେ ତମେ ପବିତ୍ର ଆତ୍ମାଙ୍କ ଶକ୍ତି ଢାଳ ଆଉ ସର୍ବଦା ଆମମାନଙ୍କ ହାତରେ ସାହାଯ୍ୟ ପ୍ରକାର କର। ଏ ଆଜ୍ଞାମାନଙ୍କୁ, ଏ ଗାଁର ପ୍ରତ୍ୟେକ ଲୋକଙ୍କୁ ତମେ ପରିବର୍ତ୍ତନ କର ଆଉ ପରିବର୍ତ୍ତନ ଜୀବନ ଯାପନ କାଢ଼ି ସେମାନେ ତମକୁ ଗୌରବ କରନ୍ତୁ ଏ ଶେଷ କାଳରେ ବୋଲି ପ୍ରଭୁ ଯୀଶୁ ନାମରେ ମାଗୁଛୁ ବାପା।
ଆମେନ୍।
Hallelujah. Praise the Lord. Praise the Lord. ଏବେ ଚାଲନ୍ତୁ, ଆମେ ଏଇ ଜାଗାକୁ ଆମେ ପବିତ୍ର କରିବା ଯୀଶୁଙ୍କ ନାମରେ।
ପଳା ପାଣି ଛିଞ୍ଚା ହବ।
ଏଇ ହାଟିକି ଆସ। ଖାଲି ସାର୍କୁ ବୁଝ ବୁଝ, ପାଣି ଛିଆ। ଏ ପାଣି ଟିକେ ଘରକୁ ନେବା।
ନେବା?
ଘରକୁ।